କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଇଁଥାପାଳ ଗାଁର ପର୍ଶୁରାମ ମହାନ୍ତି ନିଜ ଶଳା ସହିତ ଆଳି ବ୍ଲକ ବାଳକାଟି ଗାଁରେ ଥିବା ଜନସେବା କେନ୍ଦ୍ରକୁ ସାହାରା କାଗଜପତ୍ର କାମ ଅନଲାଇନରେ କରିବାକୁ ଆସିଥିଲେ। ହେଲେ ଅନଲାଇନ କାମ ସାରି ଫେରୁଥିବା ବେଳେ 10ରୁ 12 ଜଣ ଯୁବକ ବାଳକାଟି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଗାଡ଼ିକୁ ଅଟକାଇ ବିଭିନ୍ନ ମାରଣାସ୍ତ୍ରରେ ପର୍ଶୁରାମ ମହାନ୍ତିଙ୍କୁ ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇ ଶଳା ଜଗନ୍ନାଥ ମଲ୍ଲିକ ଦୌଡ଼ି କିଛି ଦୂର ଆସି ସ୍ଥାନୀୟ ଲୋକମାନଙ୍କୁ ଡାକିବାରୁ ଆକ୍ରମଣକାରୀମାନେ ଦୌଡ଼ି ପଳାଇଥିଲେ। ପର୍ଶୁରାମଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଳି ମେଡିକାଲକୁ ଲୋକମାନେ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପର୍ଶୁରାମଙ୍କ କହିବା କଥା, ଏକ ବାହାଘରରେ ସେ ମଧ୍ୟସ୍ଥି ଥିଲେ। ହେଲେ ବିବାହର କିଛି ଦିନ ପରେ ଝିଅ ଆତ୍ମହତ୍ୟା କାରଣରୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି।
ପର୍ଶୁରାମ ମହାନ୍ତି। ଆମେ ଆସିଥିନୁ ବାଳକାଟି, ଯୋଉ ସାହାରା ଇଣ୍ଡିଆ ପଇସା ମିଳିବ ବୋଲିକି ମାନେ ସାଇନ୍ ଫାଇନ୍ କରିବାକୁ ଆସିଥିନୁ। ଆମେ ଯେତେବେଳେ ରିଟର୍ନ ଆସିନୁ, ସେ ଆମ ସେ ଭଣଜା ହବ ରାଜେଶ ବୋଲିକି ଆଉ ହେମନ୍ତର ଦି ପୁଅ ଏସବୁ ଆସିଲେ, ମାନେ ଆଗରୁ ଗାଡ଼ି ଅଟକେଇଲେ, ବାଇକ୍ ଅଟକେଇଲେ। ମୁଁ ଓହ୍ଲେଇ ପଡ଼ିନି, ପିଟିଲେ ଆଉ କଣ।
କଣ ସବୁ ରଖିଥିଲା?
ସେ ସବୁ ଲୁହା ପାଇପ୍ ଟୁକୁରା ସବୁ ବଡ଼ ବଡ଼ ରଖିଥିଲେ ଆଉ ସେ 10-12 ଜଣ ଥିଲେ। ଆଉ ଆମ ଘର କଇଥାପାଳ। ଆଗରୁ କିଛି ଶତ୍ରୁତା ନାହିଁ। ଭଉଣୀ ଘର ଭାଣିଜୀ ବାହାଘର ହେଇଥିଲା। ସେ ଭାଣିଜୀ 2 ମାସ ହେଲାଣି ରସି ଦେଇକି ମରିଯାଇଛି। ସେଥିପାଇଁ ତାଙ୍କର ରାଗ, ତମେ ପ୍ରସ୍ତାବ ଦେଇଥିଲ, ମୋ ଭଉଣୀ ଭାଣିଜୀ ମଲା ବୋଲିକି। ତା ଦେହରେ କଣ ତାଙ୍କ ଭିତରେ ହେଲା, ସେ ତାଙ୍କ ସେଇ ଇଏରେ ରାଗ ଗୋଟେ ରଖିକି ଏଇଥିପାଇଁ ମାରିଲେ। ଆଉ ଏସବୁ ତ ଆମେ କିଛି ଜାଣିନାହୁଁ ନା, ସେଥିପାଇଁ।
ନାଁଟା କହିଲେ?
ଜଗନ୍ନାଥ ମଲ୍ଲିକ, ନମତାରା। ଘଟଣା, ଆମେ କଇଥାପାଳ ଗାଁରୁ ଯାଇଥିଲୁ ସାହାରା ଅଫିସ। ସାହାରା ଅଫିସରୁ ଫେରିଲା ବେଳକୁ କିଏ ଫଲୋ କରିକି ବାଡ଼େଇଲେ ପଛରେ। ମୁଁ ସେମାନଙ୍କୁ ଚିହ୍ନିନି କି ତାଙ୍କ ନାଁ ବି ଜାଣିନି। କଣ ତାଙ୍କର ଶତ୍ରୁତା ରଖି ବାଡ଼େଇଛନ୍ତି। ଯେତେବେଳେ ଫେଣିକି ମୁଁ ଦୌଡ଼ିକି ଗାଁ ଲୋକକୁ ଡାକିନି, ଯେତେବେଳେ ଗାଁ ଲୋକ ଯେତେବେଳେ ଆସିକି ମୋ ସାଙ୍ଗରେ ପହଞ୍ଚିଲା ବେଳକୁ ଏସବୁ ଦୌଡ଼ା ଡାହାଇକି ପଳେଇଗଲେ। ନିହାତି 10-12 ଜଣ ଥିଲେ, ଧରିକି ଆସିଥିଲେ। ଗୁପ୍ତି ଧରିଥିଲେ, କୋଦାଳ ବେଣ୍ଟ, କାଠ ଫାଳିଆ ଏସବୁ ହାତରେ, ସମସ୍ତ ହାତରେ ଥିଲା ବାଡ଼ି, ଗୁପ୍ତି। ଆଉ ତାପରେ ଆସିଲୁ ତ ମେଡିକାଲ ଡାଇରେକ୍ଟ। ଏବେ ଯିବୁ କେନ୍ଦ୍ରାପଡ଼ା।
ଆଳିରୁ ରଶ୍ମି କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।